ଗାଁ ଚାଟଶାଳୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କେତେ ପୂଜା ପାଠ କରୁଛ କିରେ?
ଚିଣ୍ଟୁ କହିଲା,
କାର୍ତ୍ତିକ ମାସ ଆସିଲା ପରା।
ଜେଜେମା କହିଲେ,
ଏତେ ଯୋଉ ପୂଜା ପାଠ କରୁଛ, କ'ଣ ଜାଣିଛ କାର୍ତ୍ତିକ ମାସରେ ଏତେ ପୂଜା ପାଠ କାହିଁକି କରାଯାଏ?
ନାଇଁ ଲୋ ଜେଜେମା, ଆମେ ଜାଣିନୁ, ତୁ କହ, କାର୍ତ୍ତିକ ମାସର ମହତ୍ଵ କ'ଣ?
ଚିଣ୍ଟୁ କହିଲା,
କାର୍ତ୍ତିକ ମାସରେ ଆମିଷ କ'ଣ ପାଇଁ ଖାଆନ୍ତିନି?
ଜେଜେମା କହିଲେ, ଶ୍ରୀକୃଷ୍ଣ ଦ୍ୱାରକାରେ ଥିଲାବେଳେ ତାଙ୍କର ପତ୍ନୀ ସତ୍ୟଭାମା ମଧ୍ୟ ଏହି କଥା ପଚାରିଥିଲେ, କାର୍ତ୍ତିକ ମାସର ମହତ୍ତ୍ୱ କ'ଣ? ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଗୋଟିଏ କାହାଣୀ କହିଥିଲେ। ଦେବଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ସୂର୍ଯ୍ୟ ଉପାସକ ଥିଲେ। ତାଙ୍କର ସ୍ତ୍ରୀ ଝିଅଟିଏ ଜନ୍ମ ଦେଇ ଚାଲିଗଲେ। ଦେବଶର୍ମା ତାଙ୍କ ଝିଅଟିକୁ ଏକୁଟିଆ ପାଳିଥିଲେ। ଝିଅଟିର ନାମ ଦେଇଥିଲେ ଗୁଣବତୀ। ସେ ରୂପ ଓ ଗୁଣରେ ପରିପୂର୍ଣ୍ଣ ଥିଲେ। ଝିଅଟି ବଡ଼ ହୋଇଗଲା ପରେ ସେ ତାଙ୍କୁ ଚନ୍ଦ୍ରହତୀ ନାମରେ ଜଣେ ବ୍ରାହ୍ମଣଙ୍କ ସହିତ ବିବାହ କରିଦେଲେ। କିଛିଦିନ ପରେ ଦେବଶର୍ମା ଓ ଚନ୍ଦ୍ରହତୀ ଯଜ୍ଞ ପାଇଁ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ସେଇ ଜଙ୍ଗଲରେ ଏକ ରାକ୍ଷସ ସେମାନଙ୍କୁ ଖାଇଦେଲା। ଗୁଣବତୀଙ୍କ ପାଖରେ ଯେତେବେଳେ ଏହି ଖବର ପହଞ୍ଚିଲା, ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ସ୍ୱାମୀ ଓ ବାପାଙ୍କର ଆତ୍ମା ଶାନ୍ତି ପାଇଁ ସେ ବ୍ରାହ୍ମଣଙ୍କୁ ଡାକି ପୂଜା କରାଇଥିଲେ। ହେଲେ ଦକ୍ଷିଣାରେ ଦେବା ପାଇଁ ତାଙ୍କ ପାଖରେ କିଛି ନଥିଲା। ତେଣୁ ତାଙ୍କର କୁଟୀରଟି ସେ ଦକ୍ଷିଣାରେ ଦେଇଦେଇଥିଲେ। ପ୍ରଥମେ ମା, ତାପରେ ବାପା ଓ ସ୍ୱାମୀ, ଶେଷରେ ଯେଉଁ ଘର ଖଣ୍ଡକ ଥିଲା ସେ ବି ଗଲା। ତେଣୁ ସେ ଭଗବାନ ବିଷ୍ଣୁଙ୍କ ଶରଣରେ ସାତ୍ତ୍ୱିକ ଭାବରେ ଜୀବନଯାପନ କରିଥିଲେ। ସେ ମଧ୍ୟ କାର୍ତ୍ତିକ ବ୍ରତ କରିଥିଲେ ଓ ସବୁବେଳେ ଭଗବାନଙ୍କ ନିକଟରେ ରହିବା ପାଇଁ ସୌଭାଗ୍ୟ ପ୍ରାର୍ଥନା କରିଥିଲେ। ଏକଥା ଶୁଣି ସତ୍ୟଭାମା ପଚାରିଲେ,
ତେବେ ସେଇ ଝିଅ ଗୁଣବତୀର କ'ଣ ହେଲା?
ଶ୍ରୀକୃଷ୍ଣ କହିଲେ, ସେଇ ଝିଅ ଆଉ କେହି ନୁହଁ, ତମେ ହିଁ ସତ୍ୟଭାମା ରୂପରେ ଜନ୍ମ ନେଇଛ ଏବଂ ମୋତେ ପାଇପାରିଛ। ଜେଜେମା କହିଲେ,
ତେଣୁ ଏହା ବିଶ୍ୱାସ କରାଯାଏ, କାର୍ତ୍ତିକ ବ୍ରତ କଲେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ।
ସତ୍ୟଭାମା ଏକଥା ଶୁଣି ଅତ୍ୟନ୍ତ ଖୁସି ହେଲେ ଓ ବହୁତ ଗର୍ବ କଲେ। ସେ ନିଜକୁ ବହୁତ ମହାନ ଭାବିଲେ, କାରଣ ସେ ବ୍ରତ କରି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇପାରିଛନ୍ତି। ଏହି ସମୟରେ ସେଠାରେ ନାରଦ ଆସି ପହଞ୍ଚିଲେ। ନାରଦ ସତ୍ୟଭାମାଙ୍କର ଗର୍ବ ଓ ଅହଙ୍କାର ଦେଖି ଭାବିଲେ ସତ୍ୟଭାମାଙ୍କୁ ପରୀକ୍ଷା କରିବା ପାଇଁ। ସେ ସତ୍ୟଭାମାଙ୍କୁ ବର ମାଗିବା ପାଇଁ କହିଲେ। ସତ୍ୟଭାମା କହିଲେ ଯେ,
ଯେମିତି ମୁଁ ସବୁ ଜନ୍ମରେ ଶ୍ରୀକୃଷ୍ଣଙ୍କୁ ମୋ ସ୍ୱାମୀ ରୂପରେ ପାଇପାରିବି।
ନାରଦ କହିଲେ,
ତାହା ତ ସମ୍ଭବ ନୁହେଁ, କାରଣ କୃଷ୍ଣ ମୋ ଅଧିକାରରେ ନାହାନ୍ତି। ମୁଁ ତମକୁ କିପରି ତାଙ୍କୁ ଦେଇଦେବି?
ସତ୍ୟଭାମା କିନ୍ତୁ ଏହି ବର ପାଇଁ ଜିଦି କଲେ। ନାରଦ କହିଲେ,
ଗୋଟିଏ ଉପାୟ ଅଛି। ତମେ ଶ୍ରୀକୃଷ୍ଣଙ୍କୁ ଦାନ କରିଦିଅ। ଏ ଜନ୍ମରେ ତମେ ଶ୍ରୀକୃଷ୍ଣଙ୍କୁ ଦାନ କରିଦେଲେ ଆଗ ଜନ୍ମରେ ତମେ ଶ୍ରୀକୃଷ୍ଣଙ୍କୁ ପାଇପାରିବ।
ସତ୍ୟଭାମା ତୁରନ୍ତ ରାଜି ହୋଇଗଲେ। ସତ୍ୟଭାମା ଯେମିତି ଶ୍ରୀକୃଷ୍ଣଙ୍କୁ ଦାନ କରିଦେଇଛନ୍ତି, ନାରଦ ଶ୍ରୀକୃଷ୍ଣଙ୍କୁ ନେଇ ଚାଲିଗଲେ ଓ କହିଲେ,
ଆଜିଠାରୁ ଶ୍ରୀକୃଷ୍ଣ ମୋର ଦାସ। ସେ ଆଜିଠାରୁ ମୋର ସବୁ କାମ କରିବେ।
ଏହା ଶୁଣି ସତ୍ୟଭାମା ତାଙ୍କର ଭୁଲ ବୁଝିପାରିଲେ ଏବଂ ନାରଦଙ୍କୁ ଶ୍ରୀକୃଷ୍ଣଙ୍କୁ ଫେରେଇ ଦେବା ପାଇଁ କହିଲେ। ହେଲେ ନାରଦ ତାଙ୍କୁ ବୁଦ୍ଧି ଶିଖାଇବା ପାଇଁ ଶ୍ରୀକୃଷ୍ଣଙ୍କୁ ଦେଲେ ନାହିଁ। ସେ କହିଲେ, ତମକୁ ଶ୍ରୀକୃଷ୍ଣଙ୍କ ମୂଲ୍ୟ ଦେବାକୁ ପଡ଼ିବ। ଗୋଟିଏ ବଡ଼ ନିକିତି ଅଣାଗଲା।
ଗୋଟିଏ ପଟେ ଶ୍ରୀକୃଷ୍ଣ ବସିଲେ ଓ ଅନ୍ୟପଟେ ତାଙ୍କ ଓଜନର ଧନରତ୍ନ ଦେବାକୁ କହିଲେ। ସତ୍ୟଭାମା ତାଙ୍କର ସବୁ ଧନ ଗହଣା ନିକିତିରେ ଦେଇଦେଲେ। ହେଲେ ଶ୍ରୀକୃଷ୍ଣଙ୍କ ପଲା ଉଠିଲା ନାହିଁ। ସେ ଶ୍ରୀକୃଷ୍ଣଙ୍କର 8ଟି ପାଟରାଣୀଙ୍କୁ ମଧ୍ୟ ଡାକିଲେ। ସେମାନେ ମଧ୍ୟ ନିଜ ନିଜର ଧନ ଦେଲେ। ହେଲେ ବି ମଧ୍ୟ ଶ୍ରୀକୃଷ୍ଣଙ୍କ ପଲା ଉଠିଲା ନାହିଁ। ସେଇ ସମୟରେ ରୁକ୍ମିଣୀ ଆସି ସମସ୍ତ ଧନ ସମ୍ପତ୍ତି ଓହ୍ଲାଇବାକୁ ଆଦେଶ ଦେଲେ ଓ ଗୋଟିଏ ତୁଳସୀ ପତ୍ର ରଖିଦେଲେ। ଯେମିତି ତୁଳସୀ ପତ୍ର ଥୁଆ ହେଇଛି, ଶ୍ରୀକୃଷ୍ଣଙ୍କର ପଲା ଉଠିଗଲା। ଜେଜେମା ଗପ କହିସାରି ପଚାରିଲେ,
କହିଲ ପିଲାମାନେ, ଏଇ ଗପରୁ କ'ଣ ଶିଖିଲ?
ମୁନି କହିଲା,
ତାହେଲେ କ'ଣ ଭଗବାନଙ୍କୁ ଧନ ସମ୍ପତ୍ତି ଦରକାର ନାହିଁ?
ଜେଜେମା କହିଲେ,
ନାଇଁରେ, ଭଗବାନଙ୍କୁ ଟଙ୍କା ପଇସା ଧନ ସମ୍ପତ୍ତି ଦେଇ ତମେ କିଣିପାରିବ ନାହିଁ। କେବଳ ଭକ୍ତିଭାବ ଓ ସାତ୍ତ୍ୱିକ ଭାବରେ ହିଁ ଭଗବାନଙ୍କୁ ପାଇପାରିବ। ତେଣୁ ଆମେ କାର୍ତ୍ତିକ ମାସରେ ସାତ୍ତ୍ୱିକ ଖାଦ୍ୟ ଖାଇ ଓ ନିଜର ସବୁ ଗର୍ବ ଅହଙ୍କାରକୁ ତ୍ୟାଗ କରି ଠାକୁରଙ୍କୁ ପୂଜା କରିଥାଉ। କ'ଣ ବୁଝିଲ ତ ପିଲାମାନେ?
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।